ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ନାୟକ, ପୁରୀ ଟାଇକୋଣ୍ଡ ଏକାଡେମୀର କୋଚ୍। ମୁଁ ପୁରୀବାସୀ ହେଇଥିବାରୁ ସମଗ୍ର ପୁରୀ ତଥା ଓଡ଼ିଶା, ଆମ ଭାରତବର୍ଷ ଆଉ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଗୋଟିଏ ମୋର ଅନୁରୋଧ, ଏଇ ଯେଉଁ ଦଶହରା ଆସୁଛି, ପବିତ୍ର ମା ଦୁର୍ଗାଙ୍କ ଯେଉଁ ପୂଜା ଉପଲକ୍ଷେ ମୁଁ ସମଗ୍ର ସମାଜ ତଥା ବିଶ୍ୱବାସୀଙ୍କୁ ଗୋଟିଏ ମୋ ତରଫରୁ ଟିକେ ଅନୁରୋଧ ରହିବ, ଏଇ ଯାହା ବି ଯେକୌଣସି ପ୍ରକାର ଆମେ ସବୁ ପୂଜା, ଆମେ ତାକୁ ଯେକୌଣସି ପ୍ରକାର ଆମେ ସବୁ ଅନୁଭବ କରୁଛେ, ଯେକୌଣସି ପ୍ରକାର ଆମେ ତାକୁ ଉପଭୋଗ କରୁଛେ, ତା ସହିତ ଆମର ପରିବେଶ ଆଉ ଆମେ କେଉଁ ଟାଇପ୍ର କେମିତି ସ୍ୱଚ୍ଛତା ଅବଲମ୍ବନ କରିବା ଏବଂ ଏହା ସହିତ ଆମକୁ କିଛି କିଛି ଶପଥ ପାଠ ନେବାକୁ ପଡ଼ିବ। ଯେପରିକି ଆମ ଆଖପାଖରେ ଯେକୌଣସି ପ୍ରକାର ସବୁ ଅଳିଆ ଆବର୍ଜନା ରହୁଛି, ଆମେ ସପୋଜ୍ ଆମ ଘରେ କିଛି ଅଳିଆ ଆବର୍ଜନା ରହୁଛି, ଯଦି ତାକୁ ଆମେ ବାହାରକୁ ଫୋପାଡ଼ି ଦେଉଛେ, ହେଲେ ଆମେ ଜାଣିପାରୁନେ ଯେ ଆମେ ସେଇ ସହରରେ ରହୁଛେ। ତେଣୁକରି ଆମ ଘର ସୁନ୍ଦର ରହିବା ପାଇଁକା, ଆମର ସହର ବି ସୁନ୍ଦର ରହିବା ପାଇଁକା ବହୁତ ଆବଶ୍ୟକ। ଏଥିପାଇଁକା ଆମର ଶପଥ ପାଠ ଯେଉଁଟା ରହିଛି, ଆମେ ପ୍ଲାଷ୍ଟିକ୍ ସୁନିଶ୍ଚିତ ଆମେ ପ୍ଲାଷ୍ଟିକ୍ ଯେଉଁଟା ରହିଛି, ପ୍ଲାଷ୍ଟିକ୍କୁ ବର୍ଜନ କରିବା। ଅଳିଆ ଆବର୍ଜନା କେବଳ ଆମେ ଘରୁ ବାହାର କରିଦେଲେ ଆମେ ପରିଷ୍କାର ଆମ ପରିବେଶ ପରିନିର୍ମଳ ହେଇପାରିବନି। ଆମ ସହିତ ଆମର ସହର, ଆମର ଟୋଟାଲ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଇଏ କରୁଛି, ଯେଉଁଟାକି ଆମେ ଏକତ୍ରିତ ହେବା ଆଉ ଯେଉଁ ପରିବେଶକୁ ଆମର ଅଳିଆ ଆବର୍ଜନା ସହିତ ମୁକ୍ତ କରିବା। ପ୍ଲାଷ୍ଟିକ୍ ମୁଖ୍ୟତଃ, ଯେଉଁଟାକି ଆମ ପ୍ଲାଷ୍ଟିକ୍ ଆଗତ ଭବିଷ୍ୟତରେ ଯେଉଁ ସମାଜକୁ ଧୀରେ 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 ଆମର କଳୁଷିତ କରୁଛି, ତାକୁ ବି ଆମକୁ ବର୍ଜନ କରିବାକୁ ପଡ଼ିବ। ଏଥିପାଇଁକା ମୁଁ ମୋର ଗୋଟିଏ ଅନୁରୋଧ ରହୁଛି ସମଗ୍ର ବିଶ୍ୱବାସୀଙ୍କୁ, ଆମେ ଯେକୌଣସି ପ୍ରକାର କେବଳ ମାଆଙ୍କର ଦୁର୍ଗା ପୂଜା ଉପଲକ୍ଷେ ନୁହଁ, ସମଗ୍ର ବିଶ୍ୱବାସୀଙ୍କୁ ଏତିକି ମୁଁ ଅନୁରୋଧ, ଆମେ ସୁରକ୍ଷିତ ଆଉ ସବୁଜ ରଖିବା ପାଇଁକା ସବୁବେଳେ ଆମେ ଶପଥ ପାଠ କରିବା। ସେଥିପାଇଁକା ଆମର ଏଇସବୁ ଦାୟିତ୍ୱ ଆମେ ହିଁ ତୁଲେଇବା। ଧନ୍ୟବାଦ।